ନମସ୍କାର। ଏ ସଂସାରର ପ୍ରକୃତ ସତ୍ୟକୁ ଏ ସୃଷ୍ଟିକୁ ଆଗମନ କରାଇବା ନିମିତ୍ତେ ଆମ୍ଭର ଏଇ ଦିବ୍ୟ ବାର୍ତ୍ତା ଆପଣ ସମସ୍ତଙ୍କର କାର୍ଯ୍ୟରେ ଲାଗିପାରୁଥିବା ଭଳି ଏହି ବାର୍ତ୍ତା ଆପଣମାନେ ନିଶ୍ଚିତ ଶ୍ରବଣ କରିବେ ଏବଂ ପ୍ରକୃତ ସତ୍ୟକୁ ଗ୍ରହଣ ମଧ୍ୟ କରିବେ। ଆଜି ଜାଣିବା ଏ ସଂସାରର ଯେଉଁ ପରିଚାଳନା କରାଯାଉଅଛି, ଏ ସଂସାରରେ ଯେଉଁ ଅସୁବିଧାମାନ ସୃଷ୍ଟି ହେଉଅଛି, ଆମମାନଙ୍କର ଜୀବନଶୈଳୀ କିପରି ପ୍ରଭାବିତ ହେଉଅଛି, ସେ ସମ୍ବନ୍ଧରେ ଆଜି ଜ୍ଞାତ ହେବା। ଯେତେବେଳେ ଯୁଗ ପରିଚାଳିତ ହେଉଥାଏ, ସେତେବେଳେ କ'ଣ ହେଇଥାଏ ନା, ସେତେବେଳେ ଯୁଗର କାର୍ଯ୍ୟକାରୀ ଶକ୍ତିଙ୍କ ଦ୍ୱାରା ଯାହା ବି ଶକ୍ତି ସେମାନେ ପ୍ରଦାନ କରିଥାନ୍ତି, ଭିନ୍ନ ଭିନ୍ନ ସ୍ଥୂଳ ପରିଚାଳନା ଯେଉଁମାନଙ୍କ ଦ୍ୱାରା ସ୍ଥୂଳ ଭାବରେ ପରିଚାଳିତ ହେଉଅଛି, ପରିଚାଳନା ହେଉଅଛି, ଯେଉଁମାନେ ଚଣ୍ଡୀ ଶକ୍ତି ହେଉ, ମାତୃଶକ୍ତି ହେଉ, ଯେଉଁ ଦେବତାମାନେ ହୁଅନ୍ତୁ, ଦେବୀମାନେ ହୁଅନ୍ତୁ, ସେମାନଙ୍କର ଶକ୍ତି ପ୍ରଦାନ କରିବା ଦ୍ୱାରା ସେମାନେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟକୁ ଅଗ୍ରସର କରିଥାନ୍ତି। କିନ୍ତୁ ଯେତେବେଳେ ଯୁଗଧ୍ୱଂସ ଲୀଳାର ସମୟ ଆଗମନ କରେ, ସେତେବେଳେ କ'ଣ ହୁଏ? ଯୁଗର କାର୍ଯ୍ୟକାରୀ ଶକ୍ତିଙ୍କର ସମସ୍ତ ଶକ୍ତି ସେଇଠାରେ ସମାପନ ହୋଇଯାଏ। ସେତେବେଳେ କାର୍ଯ୍ୟ କରିବାକୁ କିଏ ଆଗମନ କରନ୍ତି? ସେତେବେଳେ କାର୍ଯ୍ୟ କରିବାକୁ ଆଗମନ କରନ୍ତି ଏ ଯୁଗର ସର୍ବଶ୍ରେଷ୍ଠ ପରିଚାଳନା ଶକ୍ତି ସେ ବିଷ୍ଣୁଦେବ। ଏବଂ ଯେଉଁ ଯୁଗରେ ଶ୍ରୀ ନିରାକାର ପୁରୁଷ ଏ ସୃଷ୍ଟିକୁ ଆଗମନ କରନ୍ତି, ସେ ଯୁଗରେ ସେ ପୂର୍ଣ୍ଣ ବ୍ରହ୍ମ ତାଙ୍କର ପରିଚାଳନା ଶକ୍ତି ବା ନିଜେ ତାଙ୍କର ଏକ ଶକ୍ତିକୁ ସେ ଭିନ୍ନ ଶରୀରରେ ଆଗମନ କରାଇଥାନ୍ତି ଏ ସୃଷ୍ଟିର ପରିଚାଳନା କରିବା ନିମନ୍ତେ, ସେ ସମୟରେ ସେ କାର୍ଯ୍ୟକୁ ପରିସମାପନ କରିବା ନିମନ୍ତେ ବା ଧ୍ୱଂସ ଲୀଳାକୁ ବା ଯୁଗସଂହାର ଲୀଳାକୁ ଅଗ୍ରସର କରିବା ନିମନ୍ତେ। ଏହି ମର୍ମରେ ଯେହେତୁ 2020 ମସିହାରୁ ଯୁଗସଂହାର ଲୀଳା ଆରମ୍ଭ ହୋଇଅଛି, ସେଇ ମସିହାରୁ ଯୁଗର କାର୍ଯ୍ୟକାରୀ ଶକ୍ତି ଯିଏ ଥିଲେ କଳିଯୁଗର, ତାଙ୍କର କାର୍ଯ୍ୟ ସମାପନ ହୋଇଅଛି, ତାଙ୍କର ଶକ୍ତି ମଧ୍ୟ ସମାପନ ହୋଇଅଛି। ତେଣୁ ଯେହେତୁ ତାଙ୍କର ଶକ୍ତି ସମାପନ ହୋଇଅଛି, ଏ ସଂସାରରେ ତାଙ୍କ ଦ୍ୱାରା ପରିଚାଳିତ ହେଉଥିବା ଯେଉଁ ଶକ୍ତିମାନେ ରହିଥିଲେ ବା କଳିଯୁଗରେ ଆଗମନ କରିଥିବା ସମସ୍ତ ଦେବୀ ଦେବତା ଶକ୍ତିମାନଙ୍କର ଯେଉଁମାନେ ବି ରହିଥିଲେ, ସେମାନଙ୍କର ଶକ୍ତି ବର୍ତ୍ତମାନ ଉହ୍ୟ କରାଯାଇଅଛି। ସେମାନେ ନିଜର ଶକ୍ତିକୁ ଏ ସଂସାରର ସଂହାର ଲୀଳା ନିମିତ୍ତ ପ୍ରଦାନ କରିଅଛନ୍ତି। କିପରି ପ୍ରଦାନ କରିଅଛନ୍ତି, କେବେ ପ୍ରଦାନ କରିଅଛନ୍ତି, ସେ ସମ୍ବନ୍ଧରେ ବିସ୍ତୃତ ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଜାଣିବାକୁ ପାଇବା। କିନ୍ତୁ ଆପଣମାନେ ଏତିକି ଜ୍ଞାତ ହୁଅନ୍ତୁ ଯେ ଶକ୍ତିମାନେ ଯେଉଁମାନେ ବି ଏ ସଂସାରରେ ଥିଲେ, ଶକ୍ତିପୀଠରେ ହୁଅନ୍ତୁ ବା ଯୁଗ କାର୍ଯ୍ୟକାରୀ ଶକ୍ତିମାନଙ୍କ ଦ୍ୱାରା ଯେଉଁ ଦେବୀ ଦେବତାମାନେ, ଚଣ୍ଡୀ ଶକ୍ତି, ଚାମୁଣ୍ଡା ଶକ୍ତି, ଯେଉଁମାନେ ବି ଶକ୍ତିପ୍ରାପ୍ତ ହୋଇଥିଲେ, ସେମାନେ ନିଜର ଶକ୍ତିକୁ ପ୍ରଦାନ କରିଅଛନ୍ତି ଏକ ନିର୍ଦ୍ଦିଷ୍ଟ ଯୁଗର ଧ୍ୱଂସଲୀଳାକୁ ଅଗ୍ରସର କରୁଥିବା ଏକ ଶକ୍ତିଙ୍କୁ, ଯାହାଦ୍ୱାରା କି ସେ ତାଙ୍କର କାର୍ଯ୍ୟକୁ ବର୍ତ୍ତମାନ ଅଗ୍ରସର କରୁଅଛନ୍ତି। ଯେହେତୁ ବର୍ତ୍ତମାନ ଆର୍ଯ୍ୟାବର୍ତ୍ତ ବାହାରେ ଯୁଗଧ୍ୱଂସ ଲୀଳାର କାର୍ଯ୍ୟ କରାଯାଉଅଛି, ଅଗ୍ରସର କରାଯାଉଅଛି, ତେଣୁ ଆର୍ଯ୍ୟାବର୍ତ୍ତରେ ବା ଏ ଭାରତବର୍ଷରେ ବର୍ତ୍ତମାନ ସେଭଳି ଯୁଗଧ୍ୱଂସ ଲୀଳାକୁ ଅଗ୍ରସର କରାଯାଇ ନାହିଁ। କିନ୍ତୁ ଏହାର ମାନେ ନୁହେଁ ଯେ ଯୁଗଧ୍ୱଂସ ଲୀଳା ଭାରତରେ ବା ଆମର ଭାରତ ପ୍ରଦେଶରେ କାର୍ଯ୍ୟକାରୀ ହେବ ନାହିଁ। ଏହା ବହୁତ ଜଲ୍ଦି କାର୍ଯ୍ୟକାରୀ ହେବାକୁ ଯାଉଅଛି। ତେଣୁ ଯେହେତୁ ବର୍ତ୍ତମାନ ଯୁଗର କାର୍ଯ୍ୟକାରୀ ଶକ୍ତି ବା ଏ ସଂସାର ସର୍ବଶ୍ରେଷ୍ଠ ପରିଚାଳନା ଶକ୍ତି ଏ ଯୁଗରେ କାର୍ଯ୍ୟ କରୁଅଛନ୍ତି, ତେଣୁ ଯୁଗର ସଂହାର ଲୀଳା ଏତେ କ୍ଷିପ୍ର ବେଗରେ କାର୍ଯ୍ୟ କରିବ, କେହି କଳନା କରିପାରିବେ ନାହିଁ। ବର୍ତ୍ତମାନ ଯେହେତୁ ଯୁଗ ସଂହାର ଲୀଳାରେ ପରିବର୍ତ୍ତନ ହେବାର ସମୟ ଆସିଛି, ପରିବର୍ତ୍ତନର ସୁଯୋଗ ପ୍ରଦାନ କରାଯାଇଅଛି, ତେଣୁ ଆପଣମାନେ ବର୍ତ୍ତମାନର ସ୍ଥିତିକୁ ନିଜର ସୁଯୋଗ ଭାବରେ ଗ୍ରହଣ କରନ୍ତୁ ନାହିଁ। ସମସ୍ତଙ୍କୁ ବର୍ତ୍ତମାନ ସୁଯୋଗ ପ୍ରଦାନ କରାଯାଇଅଛି। ଏହା ଏକ ସୁଯୋଗ। କାହିଁକି? ଯେତେବେଳେ ଯୁଗର ପରିଚାଳନା ଶକ୍ତି କାର୍ଯ୍ୟ କରନ୍ତି, ସେତେବେଳେ କ'ଣ ହେଇଥାଏ? ଯୁଗର ଯେତେବେଳେ କାର୍ଯ୍ୟକାରୀ ଶକ୍ତିମାନେ କାର୍ଯ୍ୟ କରିଥାନ୍ତି, ସେତେବେଳେ କ'ଣ ହେଇଥାଏ, ଫରକଟା କ'ଣ ଆପଣମାନେ ସମସ୍ତେ ଜାଣନ୍ତୁ। ଏଇ ଫରକଟା ଜାଣିପାରିଲେ ବର୍ତ୍ତମାନ ଦଣ୍ଡବିଧାନ କାହିଁକି କମ୍ କରାଯାଇଅଛି ବା ଦଣ୍ଡବିଧାନ ସବୁଠାରୁ ନିମ୍ନ ସ୍ତରରେ କାହିଁକି ପହଞ୍ଚିଛି, ତାର କାରଣ ମଧ୍ୟ ଆପଣ ଜାଣିପାରିବେ। ପ୍ରଥମ, ଯେତେବେଳେ ଯୁଗ କାର୍ଯ୍ୟ କରୁଥାଏ ସେତେବେଳେ କ'ଣ ହେଇଥାଏ? ଯୁଗର ନିମ୍ନ ମାତୃଶକ୍ତିମାନେ, ଅଷ୍ଟଚଣ୍ଡୀ, ଅଷ୍ଟଚଣ୍ଡୀଙ୍କ ଅନୁଚର ଶକ୍ତିମାନେ ଯୁଗର ଲୀଳାକୁ ଅଗ୍ରସର କରାଇଥାନ୍ତି। ସେଇଭଳି ଭାବରେ ଦେବୀ ଦେବତାମାନେ ମଧ୍ୟ ଶକ୍ତିପ୍ରାପ୍ତ ହୋଇ ସେମାନେ ଏ ଯୁଗର ସୃଷ୍ଟିକର୍ତ୍ତାଙ୍କ ନିୟମକୁ ଅଗ୍ରସର କରାଇଥାନ୍ତି। ସ୍ଥୂଳ ପରିଚାଳନାରେ ମୁଖ୍ୟ ଭାବରେ କାର୍ଯ୍ୟ କରୁଥିବା ଚଣ୍ଡୀ ଶକ୍ତି, ଯାହାକୁ ଆମେ ମାତୃଶକ୍ତି ଭାବରେ ମଧ୍ୟ ଅଭିହିତ କରିଥାନ୍ତି, ଏବଂ ସେମାନଙ୍କର ଅନୁଚର ଶକ୍ତିମାନଙ୍କ ଦ୍ୱାରା ସ୍ଥୂଳ ପରିଚାଳନା ହୋଇଥାଏ। ଆମେ ସରଳ ଭାଷାରେ ବୁଝିବାକୁ ଗଲେ ଆମେ ଗୋଟେ ଉଦାହରଣ ଦେଇ ବୁଝେଇବୁ। ଯଦି ଆମେ ବିରଜା ମଣ୍ଡଳରେ ବର୍ତ୍ତମାନ ଅବସ୍ଥାପିତ ହୋଇଅଛୁ, ତେଣୁ ଏଠାକାର ଚଣ୍ଡୀ ଶକ୍ତି ହେଲେ ମା ବିରଜା। ସେ ଏ ସଂସାର, ଏଇ ଯେଉଁ ମଣ୍ଡଳଟି ରହିଅଛି, ଏ ମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ। ସେ ଶ୍ରୀ ଜଗନ୍ନାଥଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇଅଛନ୍ତି। ସେ ଶ୍ରୀ ଜଗନ୍ନାଥଙ୍କଠୁ ଶକ୍ତି ପ୍ରାପ୍ତ ହୋଇ ଏ ସଂସାରରେ ବର୍ତ୍ତମାନ କାର୍ଯ୍ୟ କରୁଅଛନ୍ତି। ଯେତେବେଳେ କଳିଯୁଗ ଚାଲିଥିଲା ସେ ସମୟର କଥା କହୁଛି। ଏବଂ ମା ବିରଜା ତାଙ୍କର ପରିଚାଳନା ଶକ୍ତିମାନେ ରହିଅଛନ୍ତି, ତାଙ୍କର କାର୍ଯ୍ୟକାରୀ ଶକ୍ତିମାନେ ରହିଅଛନ୍ତି, ତାଙ୍କର ସହିତ କାର୍ଯ୍ୟ କରିବା ନିମନ୍ତେ ଅନ୍ୟ ଶକ୍ତିମାନଙ୍କୁ ମଧ୍ୟ ପ୍ରଦାନ କରାଯାଇଅଛି। ସଂହାର ଲୀଳାର ଯିଏ ମୁଖ୍ୟ ଶ୍ରୀ ମହେଶ୍ୱର ଦେବଙ୍କ ଶକ୍ତି ମଧ୍ୟ ଏଇ ମାତୃଶକ୍ତିମାନଙ୍କ ସହିତ କାର୍ଯ୍ୟ କରନ୍ତି। ତ ଏଇଭଳି ଭାବରେ ଯୁଗକୁ ପରିଚାଳନା କରିବା ନିମନ୍ତେ, ସୃଷ୍ଟିକୁ ପରିଚାଳନା କରିବା ନିମନ୍ତେ, ଯେଉଁ ମଣ୍ଡଳକୁ ପରିଚାଳନା କରିବା ନିମନ୍ତେ ଦାୟିତ୍ୱ ମା ବିରଜାଙ୍କୁ ପ୍ରଦାନ କରାଯାଇଅଛି। ବିରଜା ମଣ୍ଡଳର ଦାୟିତ୍ୱ ମା ବିରଜାଙ୍କୁ ପ୍ରଦାନ କରାଯାଏ। ସେ ଦଣ୍ଡକ୍ରିୟାର ସର୍ବଶ୍ରେଷ୍ଠ କର୍ତ୍ତା। ତେଣୁ ଏ ସଂସାରରେ ଯେଉଁମାନେ ବି ଭୁଲ କରନ୍ତି ବା ଏ ସଂସାରରେ ଯେଉଁମାନେ ବି ଭଗବାନଙ୍କ ପ୍ରତି ଭୁଲ ମନୋଭାବ ପୋଷଣ କରନ୍ତି ବା ଯେଉଁମାନେ ବି ପୂଜାରେ ବ୍ୟତିକ୍ରମ କରନ୍ତି ବା ଯେଉଁମାନେ ବି ଏ ସଂସାରରେ ଭଗବାନଙ୍କୁ ଜ୍ଞାତ ହୋଇ ମଧ୍ୟ ତାଙ୍କର ମହିମାକୁ ଭୁଲିଯାଇ ତିରସ୍କାର କରିବା ଆରମ୍ଭ କରନ୍ତି ବା ତାଙ୍କର ସତ୍ତାକୁ ମଧ୍ୟ ଭୁଲିଯାଆନ୍ତି, ସେମାନଙ୍କୁ ତତ୍କ୍ଷଣାତ୍ ଦଣ୍ଡ ପ୍ରଦାନ କରିବାର ମୁଖ୍ୟ ଦାୟିତ୍ୱ ମା ବିରଜାଙ୍କ ଉପରେ ନ୍ୟସ୍ତ ରହିଥାଏ। କିନ୍ତୁ ଯେତେବେଳେ ପରିଚାଳନା ଶକ୍ତି କାର୍ଯ୍ୟ କରନ୍ତି, ସେତେବେଳେ ମା ବିରଜାଙ୍କ ଶକ୍ତି ମଧ୍ୟ କମ୍ ହୋଇଯାଏ। ଯଦି ମା ବିରଜାଙ୍କୁ ଆବଶ୍ୟକତା ପଡ଼େ, ସେତେବେଳେ ତାଙ୍କୁ ଶକ୍ତି ପ୍ରଦାନ କରାଯାଇଥାଏ। ସେ ସମସ୍ତ ଦାୟିତ୍ୱ ବା ସେ ସମସ୍ତ କିପରି ଭାବରେ ପ୍ରଦାନ କରାଯିବ, ସେ ଶକ୍ତି କାହାକୁ ପ୍ରଦାନ କରାଯିବ ଆଉ କେତେ ମାତ୍ରାରେ ଶକ୍ତି ପ୍ରଦାନ କରାଯିବ, ତା ସମସ୍ତ ଦାୟିତ୍ୱ ଯୁଗର ପରିଚାଳନା ଶକ୍ତି ଯିଏ ବି ରହିଥାନ୍ତି ସେ ତାକୁ ନିର୍ଣ୍ଣୟ କରନ୍ତି। ସେଇ ମର୍ମରେ ବର୍ତ୍ତମାନ ଯୁଗ ଧ୍ୱଂସ ଲୀଳା ଆରମ୍ଭ ହୋଇଥିବାରୁ ଚଣ୍ଡୀ ଶକ୍ତି ବା ଅଷ୍ଟଚଣ୍ଡୀମାନଙ୍କୁ ଶକ୍ତି ପ୍ରଦାନ କରାଯାଇଥିଲେ ମଧ୍ୟ ସେମାନେ ପୂର୍ଣ୍ଣ ଭାବରେ କାର୍ଯ୍ୟ କରିପାରିବେ ନାହିଁ, ଯେହେତୁ ପରିଚାଳନା ଶକ୍ତି ବର୍ତ୍ତମାନ କାର୍ଯ୍ୟ କରୁଅଛନ୍ତି। ତେଣୁ ପରିଚାଳନା ଶକ୍ତିଙ୍କର ପରିଚାଳନା ଏଇଭଳି ଭାବରେ ରହିଥାଏ ଯେ ଯୁଗର ପରିଚାଳନା ସମୟରେ ଯେତେବେଳେ ସ୍ଥୂଳ କାର୍ଯ୍ୟ ହୋଇଥାଏ, ତାହା କ୍ଷିପ୍ର ବେଗରେ ହୋଇଥାଏ। କିନ୍ତୁ ପରିଚାଳନା ଶକ୍ତି ଯେତେବେଳେ କାର୍ଯ୍ୟ କରିଥାନ୍ତି, ସେତେବେଳେ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରି ସେ କାର୍ଯ୍ୟ କରିଥାନ୍ତି। ଆମେ ସରଳ ଭାଷାରେ ବୁଝିବା, ଯେତେବେଳେ ଘରର ଜଣେ ପୁତ୍ର ବା କନ୍ୟା ସହିତ ଗାଁରେ କେହି ଭୁଲ କଥା କୁହନ୍ତି, ସେତେବେଳେ ସେ ତତ୍କ୍ଷଣାତ୍ ତା ଉପରେ ଆକ୍ସନ୍ ନେବାକୁ ଚେଷ୍ଟା କରେ। ଏହା ଗୋଟେ ଉଦାହରଣ ମାତ୍ର। କିନ୍ତୁ ଯଦି କୌଣସି ବ୍ୟକ୍ତିବିଶେଷ ତାର ମୁଖ୍ୟ ମୁରବୀକୁ, ପରିବାରର ଯିଏ ମୁରବୀ ରହିଲେ, ମୁଖ୍ୟ ରହିଲେ, ତାଙ୍କୁ ଯଦି କିଏ ସେଭଳି ଖରାପ ବ୍ୟବହାର କରନ୍ତି, କିନ୍ତୁ ମୁଖ୍ୟ ଶକ୍ତି ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍ ନେଇନଥାନ୍ତି। ସେ ବିଚାର କରନ୍ତି, ବିମର୍ଶ କରନ୍ତି। ବିଚାର ବିମର୍ଶ କରି, ଚିନ୍ତା କରି, ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରି, ପରିବେଶ ପରିସ୍ଥିତିକୁ ଲକ୍ଷ୍ୟ କରି ସେ ତାର ଉଚିତ ସମୟରେ ଉଚିତ ନିର୍ଣ୍ଣୟ ନିଅନ୍ତି। ତେଣୁ ଯେତେବେଳେ ତତ୍କ୍ଷଣାତ୍ ଫଳ ବା ତତ୍କ୍ଷଣାତ୍ ଦଣ୍ଡ ବହୁତ କମ୍ ରହିଥାଏ ଏବଂ ଦୀର୍ଘ ସ୍ଥାୟୀ ହୋଇନଥାଏ, କିନ୍ତୁ ଯେତେବେଳେ ପରିଚାଳନା ଶକ୍ତି ତାହାକୁ ଦଣ୍ଡ ପ୍ରଦାନ କରିଥାଏ, ତାହା ଦୀର୍ଘସ୍ଥାୟୀ ବି ହୋଇଥାଏ ଏବଂ ଯୁଗ ଯୁଗ ପର୍ଯ୍ୟନ୍ତ ରହିଥାଏ। ଏହି ମର୍ମରେ ବର୍ତ୍ତମାନ ପରିଚାଳନା ଶକ୍ତି ଯେହେତୁ କାର୍ଯ୍ୟ କରୁଅଛନ୍ତି, ତେଣୁ ଯେଉଁମାନେ ବି ଏ ସଂସାରରେ ଭୁଲ କରୁଛନ୍ତି, ଯେଉଁମାନେ ବି ଏ ସଂସାରରେ ଭଗବାନଙ୍କୁ ମାନିବା ତ ଦୂରର କଥା, ତାଙ୍କ ସ୍ଥିତିକୁ ମଧ୍ୟ ବର୍ତ୍ତମାନ ଭୁଲିବା ଆରମ୍ଭ କରିଦେଲେଣି, ସେମାନଙ୍କୁ କେତେ ଦଣ୍ଡ ପ୍ରଦାନ କରାଯିବ ତାହାର ଲେଖା ବର୍ତ୍ତମାନ ଆରମ୍ଭ ହୋଇଛି ମାତ୍ର। ତେଣୁ ଆପଣମାନେ ଭୁଲ କରିବାରୁ ବଞ୍ଚିବା ଦରକାର, କାରଣ ଭଗବାନଙ୍କ ଉପରେ କେହି ଆଙ୍ଗୁଠି ଉଠାଇ ପାରିବେ ନାହିଁ। ଏ ସଂସାରରେ କାହାରି ଅଧିକାର ନାହିଁ ଭଗବାନଙ୍କ ଉପରେ ଆଙ୍ଗୁଠି ଉଠାଇବାର। କାରଣ କେଇଟା ମଣିଷର ଭୁଲ ପାଇଁ ଭଗବାନଙ୍କୁ ଦୋଷାରୋପ କରାଯାଇପାରିବ ନାହିଁ। କାରଣ ଭଗବାନ ଯିଏକି ଏ ସଂସାରର ମଙ୍ଗଳକାରୀ, ଭଗବାନ ସେଇ ଲୋକ ଯାହାର ଦାନ ଆମେ ଶୁଝିପାରିବା ନାହିଁ। ତେଣୁ ଯାହାର ଦାନ ଆମେ ଶୁଝିପାରିବା ନାହିଁ, ତା ସହିତ ଆମେ କୃତଜ୍ଞ ହେଇ ରହିବା, ଆମେ ତା ନିକଟରେ ମଥାନତ ହେବା, କିନ୍ତୁ ତାକୁ ତିରସ୍କାର କରିବାର କୌଣସି ଅଧିକାର ଆମ ସଂସାରରେ ଆମର ନାହିଁ। ଯଦି ଆମେ ସେ ଦୁଷ୍ଟାମି କରୁଛନ୍ତି, ତାହେଲେ ତାଠୁ ଦୂରେଇ ରହିବା ଉଚିତ। କାରଣ ଏଇ ନିର୍ଦ୍ଦିଷ୍ଟ କେତେଜଣ ମାନବ ଯିଏକି ନିଜକୁ ବିଜ୍ଞ ଆଉ ପଣ୍ଡିତ ବୋଲାଉଅଛନ୍ତି, ମାତ୍ର କେତେଟା ବହି ବା ପୁସ୍ତକକୁ ପଠନ କରି ସେମାନେ ନିଜକୁ ସଂସାରର ସର୍ବଶ୍ରେଷ୍ଠ ମାନବ ଭାବରେ ପରିଗଣିତ କରୁଅଛନ୍ତି। ସେମାନଙ୍କର ସେ ଅହଙ୍କାର ଗର୍ବ ପାଇଁ ଆଜି ସମାଜରେ ଭଗବାନ ମଧ୍ୟ ନିନ୍ଦିତ ହେଉଅଛନ୍ତି। କିନ୍ତୁ ପ୍ରକୃତରେ ଭଗବାନଙ୍କୁ ନିନ୍ଦିତ କରିବାର କୌଣସି ଅଧିକାର କୌଣସି ମାନବ ପାଖରେ ନାହିଁ। ଆମେ ଗୋଟେ ଉଦାହରଣ ଦେଇ ବୁଝେଇବା। ଦେଖନ୍ତୁ, ଯଦି ଆମେ ଗୋଟେ ମନ୍ଦିରକୁ ଯାଉଛନ୍ତି, ଗୋଟେ ପୂଜା କରୁଛନ୍ତି, ସେଠି କ'ଣ ହେଉଛି? ଆମେ ଏକ ନିର୍ଦ୍ଦିଷ୍ଟ ମାନବକୁ ଦେଉଛନ୍ତି, ସିଏ ଯାଇକି ଭଗବାନଙ୍କୁ ପୂଜା କରୁଛି। କିନ୍ତୁ ଆମେ ସେଇ ସ୍ଥାନରେ ନିଜେ ଯଦି ସେ ପୁସ୍ତକ ପଢ଼ିଛନ୍ତି, ପୂଜା କରିବା ଶିଖିଛନ୍ତି, ମନ୍ତ୍ର ଜ୍ଞାନ ରହିଅଛି, ଆଉ ଆମର ଯଦି ସେଭଳି ଶୁଦ୍ଧତା ରହିଅଛି, ତାହେଲେ ଆମେ ନିଜେ ମଧ୍ୟ ସେ କାର୍ଯ୍ୟକୁ ତୁଲାଇ ପାରିବା। କିନ୍ତୁ ଯଦି ଆମେ ସେଭଳି ଶୁଦ୍ଧତା ରଖିପାରିନାହାନ୍ତି ଏ ସଂସାରରେ, ତେବେ ଆମେ ସେ ପୂଜାଟି କରିଲେ ଆମର ସିଦ୍ଧତ୍ୱ ହେଇପାରିବ। କାରଣ ସିଦ୍ଧତ୍ୱ ଯେଉଁ ମନ୍ତ୍ରଟି ରହିଛି, ସେ ମନ୍ତ୍ରକୁ ସାଧନ କରିବା ନିମନ୍ତେ ସେଇଭଳି ଭାବରେ ଶୁଦ୍ଧତା ଆବଶ୍ୟକତା ରହିଅଛି, ସେଇ ଶୁଦ୍ଧତାର ଆବଶ୍ୟକତା ରହିଅଛି। ତେଣୁ ଶୁଦ୍ଧତା ନଥିଲେ ଭଗବାନ ବା ଯେଉଁ ଦେବୀ ଦେବତାମାନେ ରହିଲେ, ସେମାନେ ସେ ପୂଜାକୁ ଗ୍ରହଣ କରନ୍ତି ନାହିଁ। ତେଣୁ ଆମେମାନେ ଯଦି ଆମିଷ ଖାଇବା, ଆମେମାନେ ଯଦି ଭୁଲ ଚିନ୍ତାଧାରା କରିବା, ଆମେମାନେ ଯଦି ଭୁଲ କାମ କରିକି ଆମେ ଯଦି ଭଗବାନଙ୍କୁ ପୂଜା କରିବାକୁ ଯିବା, ତାହେଲେ ସେ ପୂଜା ସେ କେବେ ଗ୍ରହଣ କରନ୍ତି ନାହିଁ। ତେଣୁ ଆମକୁ ଭଗବାନ ଯିଏ ବି ହୁଅନ୍ତୁ, ଆମକୁ ବାସ୍ତବିକ ଭାବରେ ଆମକୁ ସେ ଜଣାଇଥିଲେ ଯେ ଗୋଟେ ଥର ଆମିଷ ଖାଇଲେ ସେଟା 7 ବର୍ଷ ପର୍ଯ୍ୟନ୍ତ ତା'ର କାର୍ଯ୍ୟକାରିତା ରହିଥାଏ। ତେଣୁ ଆମେମାନେ ଉପବାସ କରୁଛନ୍ତି, ଉପବାସ କରି ତାପରେ ଆମିଷ ଖାଉଛନ୍ତି, ଆମିଷ ଖାଇ ଆମେମାନେ ବିଭିନ୍ନ କାର୍ଯ୍ୟ କରୁଛନ୍ତି। ଯେତେବେଳେ ଆମେ କୌଣସି ଏକ ନିର୍ଦ୍ଦିଷ୍ଟ ଦେବୀ ଦେବତାକୁ ପୂଜା କରୁଛନ୍ତି ବା ସିଦ୍ଧତ୍ୱ ନିମିତ୍ତ ପୂଜା କରୁଛନ୍ତି ବା କୌଣସି କାର୍ଯ୍ୟ ସିଦ୍ଧି ନିମନ୍ତେ ପୂଜା କରୁଛନ୍ତି, ସେଠାରେ ଆପଣ ଆମିଷ ଖାଇ କାର୍ଯ୍ୟ କରିପାରିବେ ନାହିଁ ବା ନିଶା ଦ୍ରବ୍ୟ ଖାଇ କାର୍ଯ୍ୟ କରିପାରିବେ ନାହିଁ। କିନ୍ତୁ ଆମେମାନେ କ'ଣ କରୁଛନ୍ତି? ଆମେ ନିଶା ଦ୍ରବ୍ୟ ବି ଖାଉଛନ୍ତି, ଆମିଷ ଖାଇ ବି ନାମ ନେଉଛନ୍ତି। ସେ ଭଜନର କୌଣସି ମୂଲ୍ୟ ନାହିଁ ଯଦି ଆମେ ନିଶା ଦ୍ରବ୍ୟ ଖାଇ ଆଉ ଆମିଷ ଖାଇ ସେ କାର୍ଯ୍ୟକୁ ଅଗ୍ରସର ଗଲେ। ଆପଣମାନେ ଯେତେ ଖାଇପାରିବେ, ଯେତେ ପିଇପାରିବେ, ଯେତେ ଯାହା କରିପାରିବେ, କିନ୍ତୁ ପ୍ରକୃତ କାର୍ଯ୍ୟ ସମୟରେ ସେ କାର୍ଯ୍ୟକୁ ବିରତ ରହିବା ଦରକାର। ତେଣୁ ଆପଣମାନେ ଯେତେ ବିଜ୍ଞ ପଣ୍ଡିତ ଜ୍ଞାନୀ ହୁଅନ୍ତୁ, କିନ୍ତୁ ଯଦି ଆମିଷ ଆଉ ନିଶାଦ୍ରବ୍ୟକୁ ଛାଡ଼ି ପାରିନାହାନ୍ତି, ତାହେଲେ କୌଣସି ବାଟେ ଆପଣଙ୍କର ସେ କାର୍ଯ୍ୟ ଭଗବାନଙ୍କ ନିମିତ୍ତ ହୋଇପାରିବନି। ଆପଣ ଜ୍ଞାନ ବାଣ୍ଟନ୍ତୁ, ତାର ରୋଜଗାର କରନ୍ତୁ, ସେଥିରେ କୌଣସି ବାଧା ନାହିଁ।
ଆପଣ ରୋଜଗାର କରିପାରିବେ। ଆପଣ ରୋଜଗାରର ମାଧ୍ୟମ, ଆପଣ ଜ୍ଞାନକୁ, ଆପଣଙ୍କ ବୁଦ୍ଧିକୁ ରୋଜଗାର ମାଧ୍ୟମ ପରିଣତ କରିପାରିବେ, କିନ୍ତୁ ଭଗବାନଙ୍କ ନିମନ୍ତେ ସେହା କାର୍ଯ୍ୟକାରୀ ହୋଇପାରିବ ନାହିଁ। ନିର୍ଦ୍ଦିଷ୍ଟ କେତେଜଣଙ୍କ ପାଇଁ ଭଗବାନ ବଦନାମ ହୋଇପାରିବେ ନାହିଁ। ତେଣୁ ଯେଉଁମାନେ ବି ଏ ସଂସାରରେ ଭଗବାନଙ୍କୁ ବଦନାମ କରିବା ପାଇଁ ଦାୟୀ ଅଛନ୍ତି, ସେମାନଙ୍କୁ କେତେ ବଡ଼ ଦଣ୍ଡ ପ୍ରଦାନ କରାଯିବ ସେମାନେ କଳନା କରିପାରିବେ ନାହିଁ। ତେଣୁ ଯୁଗ ସଂହାର ଲୀଳା ବର୍ତ୍ତମାନ କାର୍ଯ୍ୟକାରୀ ହୋଇଅଛି। ନିଜକୁ ପରିବର୍ତ୍ତନ କରିବା ଆରମ୍ଭ କରନ୍ତୁ, କାରଣ ଏ ସଂସାରରେ କାହାରିକି କ୍ଷମା କରାଯିବ ନାହିଁ। ଧନ୍ୟବାଦ, ନମସ୍କାର।